ରାତି ଅଧରେ କବାଟ ବନ୍ଦ କରି ବେକରେ ଲଗାଇଦେଲେ ରସି। ଶେଷରେ କେଇ ସେକେଣ୍ଡ ଭିତରେ ହିଁ ଚାଲିଗଲା ପ୍ରାଣ। ଏପଟେ ସାଙ୍ଗମାନେ ବାହାରେ ଛିଡ଼ା ହୋଇ ଜୋରରେ ଡାକୁଥିଲେ ଆଉ କହୁଥିଲେ, କବାଟ ଖୋଲ ସଚିନ। ହେଲେ ଭିତରୁ କିଛି ବି ଶବ୍ଦ ଆସୁନଥିଲା। ଭୟରେ ସାଙ୍ଗମାନେ କବାଟକୁ ଭାଙ୍ଗିଦେଲେ ଆଉ ଦେଖିଲା ବେଳକୁ ସଚିନ ଆଉ ନାହିଁ, ବେକରେ ରସି ଲଗାଇ ଝୁଲି ପଡ଼ିଛି। ଏ ମୃତ ଯୁବକ ଜଣକ ହେଉଛନ୍ତି ଜଣେ ଡାକ୍ତର, କିନ୍ତୁ ତାଙ୍କର ଏହି ନିଷ୍ପତ୍ତି ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କ'ଣ ପାଇଁ ସେ ଏମିତି ଗୋଟେ ନିଷ୍ପତ୍ତି ନେଲେ? କିଏ ତାଙ୍କୁ ବାଧ୍ୟ କଲା? ଏମିତି କେତେ କ'ଣ ପ୍ରଶ୍ନ ଏବେ ଉଠୁଛି, କିନ୍ତୁ ଉତ୍ତର ଦେବାକୁ ସଚିନ ଆଉ ନାହାନ୍ତି। ବନ୍ଦ ଘରୁ ମିଳିଲା ଡାକ୍ତରଙ୍କ ମୃତଦେହ, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାରିପଦା ସହର ଉପକଣ୍ଠ ରଙ୍ଗାମାଟିଆ ସ୍ଥିତ ପିଆର୍ଏମ୍ ମେଡିକାଲ କଲେଜରେ। ସୂଚନା ଅନୁସାରେ ପିଆର୍ଏମ୍ ମେଡିକାଲ କଲେଜର ହଷ୍ଟେଲ ରୁମ୍ରେ ଝୁଲନ୍ତା ଅବସ୍ଥାରେ ସଚିନଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ମୃତ ଡାକ୍ତର ଜଣକ ହେଉଛନ୍ତି କେଉଁଝର ଜିଲ୍ଲା ନିବାସୀ ସଚିନ ସାହୁ। ଡାକ୍ତର ସଚିନ ସାହୁ ଡାକ୍ତରୀ ପଢ଼ା ଶେଷ କରିବା ପରେ ହାଉସ୍ ସର୍ଜନ ଭାବରେ ପିଆର୍ଏମ୍ ମେଡିକାଲରେ କାମ କରୁଥିଲେ। ଗତକାଲି ସକାଳେ ମେଡିକାଲର ସର୍ଜରୀ ୱାର୍ଡରେ ନିଜ କାମ ଶେଷ କରି କଲେଜକୁ ଫେରି ହଷ୍ଟେଲ ରୁମ୍ରେ ବିଶ୍ରାମ ନେଇଥିଲେ। କିନ୍ତୁ ହଠାତ୍ ବେକରେ ରସି ଲଗାଇ ନିଜକୁ ମାରିଦେବା ପରେ ଏହି ଘଟଣା ଏବେ ଚର୍ଚ୍ଚା ଧରିଛି ଆଉ ସମସ୍ତେ ଏହାକୁ ନେଇ ସନ୍ଦେହ ମଧ୍ୟ କରୁଛନ୍ତି। ସୂଚନା ଅନୁସାରେ ଗତକାଲି ରାତିରେ ଦୀର୍ଘ ସମୟ ଧରି ସଚିନ କବାଟ ନ ଖୋଲିବାରୁ କଲେଜ ପରିସରରେ ଥିବା ଅନ୍ୟ ସାଙ୍ଗମାନେ କବାଟ ଭାଙ୍ଗି ଦେଇଥିଲେ। କବାଟ ଭାଙ୍ଗିବା ପରେ ସଚିନ ବେକରେ ରସି ଲଗାଇଥିବାର ଦେଖିବାକୁ ମିଳିଥିଲା। ସାଙ୍ଗମାନେ ଭୟ କରି ତୁରନ୍ତ ସଚିନକୁ ଉଦ୍ଧାର କରି ପିଆର୍ଏମ୍ ହସ୍ପିଟାଲକୁ ଆଣିଥିଲେ। ଶେଷରେ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସାଙ୍ଗଙ୍କ କହିବା ଅନୁଯାୟୀ ସଚିନ ଅତି ଶାନ୍ତ ସରଳ ପ୍ରକୃତିର ଥିଲେ। ଏବେ ତାଙ୍କ ମୃତ୍ୟୁରେ ହସ୍ପିଟାଲ ପରିସରରେ ଶୋକର ଛାୟା ଖେଳିଯାଇଛି ଏବଂ ତାଙ୍କ ମୃତ୍ୟୁର କାରଣକୁ ନେଇ ସନ୍ଦେହ ମଧ୍ୟ ସୃଷ୍ଟି ହେଉଛି। ବାରିପଦା ସଦର ଥାନା ପୋଲିସ ମେଡିକାଲ କଲେଜ ପରିସରରେ ପହଞ୍ଚି ଏନେଇ ତଦନ୍ତ ଆରମ୍ଭ କରିଛି। ତେବେ ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ସାଥୀ ଡାକ୍ତର କିମ୍ବା ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।